ସ୍ୱର୍ଗତ ପୁଣ୍ୟାତ୍ମା ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଶ୍ରାଦ୍ଧବାର୍ଷିକୀ, 96ତମ ଶ୍ରାଦ୍ଧବାର୍ଷିକୀ ଅବସରରେ ଆଗରପଡ଼ାଠାରେ ସମାଜ ପକ୍ଷରୁ ଆୟୋଜିତ ଏହି ରକ୍ତଦାନ ଶିବିର ଅବସରରେ ଯେଉଁମାନେ ରକ୍ତଦାନ କରୁଛନ୍ତି, ସର୍ବପ୍ରଥମେ ତାଙ୍କୁ ମୁଁ ଧନ୍ୟବାଦ ଜଣାଇବି, କୃତଜ୍ଞତା ଜଣାଇବି। ରକ୍ତଦାନ ପରି ଏକ ପୁଣ୍ୟ କାମରେ ସେ ତାଙ୍କର ସହଯୋଗର ହାତ ବଢ଼େଇଛନ୍ତି। ଏଠାରେ ଉପସ୍ଥିତ ପଣ୍ଡିତ ଗୋପବନ୍ଧୁ ଦାସଙ୍କର ନୀତି ଆଦର୍ଶ ଏବଂ ଓଡ଼ିଆ ଅସ୍ମିତାକୁ ଯେଉଁମାନେ ସମ୍ମାନ କରୁଛନ୍ତି, ସମସ୍ତ ଗୁରୁଜନମାନେ ଏଠାରେ ଉପସ୍ଥିତ ଥିଲେ, ସାଧାରଣ ଜନତା ଉପସ୍ଥିତ ଥିଲେ, ସେମାନଙ୍କୁ ମୁଁ ବି କୃତଜ୍ଞତା ଓ ସାଧୁବାଦ ଜଣାଉଛି ଯେ ଛୋଟ ଛୋଟ ପିଲାମାନେ, ସ୍କୁଲର ପିଲାମାନେ, କଲେଜର ପିଲାମାନେ ଏଠାରେ ଉପସ୍ଥିତ ଥିଲେ। ଆଜି ବିଭିନ୍ନ କ୍ଷେତ୍ରରୁ ଆସିଥିବା ବିଶିଷ୍ଟ ବ୍ୟକ୍ତିମାନେ ଗୋପବନ୍ଧୁଙ୍କ ବିଷୟରେ ହେଉ କିମ୍ବା ସମାଜ କ୍ଷେତ୍ରରେ ଗୋପବନ୍ଧୁଙ୍କର ଅବଦାନ ବିଷୟରେ ହେଉ, ଯେଉଁ ସବୁ ବକ୍ତବ୍ୟ ରଖିଲେ, ସାଧାରଣ ଜନତାକୁ ଏବଂ ବିଶେଷ କରି ଛାତ୍ରଛାତ୍ରୀମାନଙ୍କୁ ନିଶ୍ଚିତ ଭାବରେ ପ୍ରଭାବିତ କରିଥିବ ବୋଲି ମୁଁ ଆଶା କରୁଛି। କାହିଁକିନା ଅସ୍ମିତା କଥା ଯେତେବେଳେ ଆମେ କହୁଛନ୍ତି, ଓଡ଼ିଆ ଅସ୍ମିତା କଥା, ଆମର ଐତିହ୍ୟ, ପରମ୍ପରା ଏବଂ ପୂଜ୍ୟ ପୂଜାର ସମ୍ମାନ ଆମ ସମସ୍ତଙ୍କର ଦାୟିତ୍ୱ। ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ସମାଜ ଯେଉଁ ଗୋଟେ ମହତ୍ କାମ କରିଛି, ଆୟୋଜକମାନଙ୍କୁ ମୁଁ ସାଧୁବାଦ ଜଣାଇବି, ଧନ୍ୟବାଦ ଜଣାଇବି। ଆଗାମୀ ଦିନମାନଙ୍କରେ ମଧ୍ୟ ତାଙ୍କର ଏ ପ୍ରୟାସ ଜାରି ରହୁ। ସମାଜ ପାଇଁ ନିଶ୍ଚିତ ଭାବରେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଗୋଟେ ବାର୍ତ୍ତା ଯାଉଛି। ସମସ୍ତେ ଏଠାରେ ଉପସ୍ଥିତ ଥିବାରୁ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଓ ଧନ୍ୟବାଦ ଜଣାଉଛି। ପୂର୍ବ ପିଢ଼ି ନା ପର ପିଢ଼ି କଥା ପଚାରୁଛନ୍ତି? ଯୁବପିଢ଼ି କଥା କହୁଛନ୍ତି। ମୁଁ ସେଇ କଥା କହୁଥିଲି। ଐତିହ୍ୟ, ପରମ୍ପରା ଓ ସଂସ୍କୃତିକୁ ଆମେ ଯେ ପର୍ଯ୍ୟନ୍ତ ସମ୍ମାନ ନ ଜଣେଇବା, ସେ ପର୍ଯ୍ୟନ୍ତ ଆମେ ଶୃଙ୍ଖଳିତ ହେଇପାରିବା ନାହିଁ। ତେଣୁ ଓଡ଼ିଆର ଅସ୍ମିତା କଥା ଯେତେବେଳେ ଏବେ କୁହାଯାଉଛି, ଆଜି ବିଗତ 24 ବର୍ଷ ଭିତରେ ଯେଉଁ ସରକାର ଥିଲା, ଆପଣମାନେ ନିଶ୍ଚିତ ଭାବରେ ସମସ୍ତେ ଜାଣିଥିବେ, ଶିକ୍ଷାନୁଷ୍ଠାନର ଏବଂ ଶିକ୍ଷାର ଯେଉଁ ଅବନତି ହେଇଛି କି ଶିକ୍ଷା ଓ ମାଧ୍ୟମରେ କ'ଣ ଗୋଟେ ଚାଲିଥିଲା, ଆପଣମାନେ ସେ ଭିଡ଼ିଓ ମଧ୍ୟ ଦେଖୁଥିବେ। ଶିକ୍ଷାନୁଷ୍ଠାନ ପରି ଏକ ପବିତ୍ର ଜାଗାରେ ଛାତ୍ରଛାତ୍ରୀମାନଙ୍କ ସହିତ ଶିକ୍ଷକମାନେ ଯେଉଁପରି ଭାବରେ ନାଚ ଗୀତ କରୁଥିଲେ, ନିଶ୍ଚିତ ଭାବରେ ଆମକୁ ତ ସମାଜକୁ ନିଶ୍ଚିତ ଭାବରେ ଦୁଃଖିତ କରିଛି, ସାମାଜିକ ଶୃଙ୍ଖଳାକୁ ମଧ୍ୟ ନଷ୍ଟ କରିଛି। ଶିକ୍ଷକ ଏବଂ ଛାତ୍ର ଭିତରେ ଯେଉଁ ପବିତ୍ର ବନ୍ଧନ, ତାକୁ ଉଲ୍ଲଙ୍ଘନ କରି ଯେଉଁପରି ଭାବରେ ପାଶ୍ଚାତ୍ୟ ସଭ୍ୟତାରେ ପ୍ରଭାବିତ ହେଇ ଯେଉଁପରି ଓଡ଼ିଆ ଐତିହ୍ୟ, ସଂସ୍କୃତି, ପରମ୍ପରା ଯେଉଁଭଳି ଅପମାନିତ କରାହେଇଛି, ନିଶ୍ଚିତ ଭାବରେ ଆଗାମୀ ଦିନମାନଙ୍କରେ ତାହା ତାର ପୁନରାବୃତ୍ତି ନ ହେଉ, ସେଥିପାଇଁ ନବନିର୍ବାଚିତ ନବଗଠିତ ରାଷ୍ଟ୍ରବାଦୀ ଚିନ୍ତାଧାରାରେ ଭାରତୀୟ ଜନତା ପାର୍ଟିର ଯେଉଁ ସରକାର ହେଇଛି, ତାର ସୁଧାର ପାଇଁ ଚେଷ୍ଟା କରାଯିବ। ଶିକ୍ଷାର ଉନ୍ନତି, ଶିକ୍ଷାନୁଷ୍ଠାନର ଉନ୍ନତି ଏବଂ ସମାଜର ଉନ୍ନତି ନିଶ୍ଚିତ ଭାବରେ ପ୍ରାଧାନ୍ୟ ରହିବ। ଯୁବପିଢ଼ିମାନଙ୍କୁ ଖାଲି ମୁଁ ଏତିକି କହିବି, ଶୃଙ୍ଖଳିତ ହୁଅନ୍ତୁ। ଜୀବନରେ ଯଦି ଶୃଙ୍ଖଳା ନାହିଁ, ତାହେଲେ ସଫଳତା ବି ମିଳିବ ନାହିଁ। ପ୍ରଥମେ ଆମେ ଶୃଙ୍ଖଳିତ ହେବା, ସଫଳତା ନିଶ୍ଚିତ ଭାବରେ ପାଦ ଛୁଇଁବ।
ବନ୍ଦନା ହରିଚନ୍ଦନ, ଡୁଡନୁ ଫାଉଣ୍ଡେସନ ଟ୍ରଷ୍ଟର ଚେୟାରପର୍ସନ। ସମାଜ ପକ୍ଷରୁ ହେମନ୍ତ ଭାଇଙ୍କର ଏଇ ଯେଉଁ ପ୍ରୟାସ, ଏଇଟା ଯୁବପିଢ଼ିଙ୍କ ପାଇଁ ବହୁତ ପ୍ରେରଣା ଯୋଗାଇବ। ଆଉ ଆଗାମୀ ଦିନରେ ରକ୍ତର ଯେଉଁ ଅଭାବ ବର୍ତ୍ତମାନ ଦିନ ମାନଙ୍କରେ ଦେଖାଯାଉଛି, ତାହା ମଧ୍ୟ ମାନେ କିଛି ମାତ୍ରାରେ ପାଖାପାଖି 70-80 ୟୁନିଟ୍ର ଯେଉଁ ବ୍ଲଡ଼ ଆଜି କଲେକ୍ଟ ହେଇଛି, ସେହା ମାନେ ସହାୟକ ହେବ, ଜୀବନଯାତ୍ରାରେ ସକ୍ଷମ ହେବ। ତ ପ୍ରଥମେ 96ତମ ଜନ୍ମଦିନ ପଣ୍ଡିତ ଗୋପବନ୍ଧୁ ଦାସଙ୍କର, ତ ସେ ପୁଣ୍ୟତିଥିରେ ମୁଁ ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପାଇଁ ଆଜି ସାଂସଦ ମହୋଦୟଙ୍କୁ ବି ମୁଁ କହିଲି କି ଆମ ଭାରତ ରତ୍ନ ଆମର ମିଳୁ ବୋଲି। ଆମର ଓଡ଼ିଶା ଅସ୍ମିତାର କଥା, ଆମର ଯେଉଁ ବର୍ତ୍ତମାନ ଆମ ଯୁବପିଢ଼ି ଭୁଲି ଯାଉଛନ୍ତି, ଆମର ସେବା, ପରମ୍ପରା, ଧର୍ମ ସବୁ ଜିନିଷ ଉପରେ ଆମର ଫୋକସ୍ ରହିବା ଦରକାର ଅଛି। ଆମେ ଅନୁପ୍ରାଣିତ ହେବା ଦରକାର ଅଛି ଏସବୁ ଜିନିଷ ଉପରେ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।